କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିଯୋଡ଼ିରେ ପ୍ରତ୍ୟେକ ବର୍ଷ ଖୁଦୁରୁକୁଣୀ ଓଷା ପରିପ୍ରେକ୍ଷୀରେ ଅନୁଷ୍ଠିତ ହେଉଛି ବୋଇତ ବନ୍ଦାଣ ଉତ୍ସବ, ଯେଉଁ ଉତ୍ସବରେ ଉତ୍କଳ ମାଟିର ଗର୍ବ ଏବଂ ଗୌରବ ସାଧବ ପୁଅମାନଙ୍କ ବୀରତ୍ୱ ଗାଥା ଏବଂ ଭଉଣୀ ପ୍ରତି ଥିବା ବାତ୍ସଲ୍ୟ ମମତା ଏବଂ ସ୍ନେହ ପ୍ରତିଛବିର ପ୍ରସ୍ଫୁଟିତ ହୋଇଥାଏ। ତେବେ ଶରତ ଋତୁର ପ୍ରାରମ୍ଭରେ କାଶତଣ୍ଡି ଫୁଲ ଫୁଟୁଥିବା ବେଳେ ଏହି ଉତ୍ସବକୁ ବାଲିଯୋଡ଼ି ଗ୍ରାମର ସବୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଓଷା ସହିତ ଯୋଡ଼ି ଦେଇଛନ୍ତି ସାଧବ ପୁଅ ଏବଂ ଭଉଣୀ ତପୋଇର ଏହି ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାର ଫର୍ଦ୍ଦକୁ। ଉକ୍ତ ବୋଇତ ବନ୍ଦାଣ ଉତ୍ସବରେ କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କୁ ପୂଜି ଖୁଦୁରୁକୁଣୀ ଓଷା ପାଳନ କରିସାରିବା ପରେ ଏହି ବୋଇତ ବନ୍ଦାଣ ଚରିଚରିତ ଢଙ୍ଗରେ କରିଥାନ୍ତି, ଯାହାକି ଦେଖିବାକୁ ଭାରି ଆମୋଦଦାୟକ ହୋଇଥାଏ। ଭଉଣୀ ତପୋଇ ଏବଂ ତାର ସାତ ସାଧବ ଭାଇଙ୍କ ଭୂମିକାରେ ନିଛକ ଅଭିନୟ କରିଥାନ୍ତି ବାଲିଯୋଡ଼ି ଗ୍ରାମର କୁଆଁରୀ ଝିଅମାନେ। ଗ୍ରାମର ଶହ ଶହ ମା ମାଉସୀ ଶଙ୍ଖ ହୁଳହୁଳି ଦେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଝିଅମାନଙ୍କୁ ଉତ୍ସାହିତ କରିଥାନ୍ତି। ଗ୍ରାମର ଯୁବକମାନେ ବିଭିନ୍ନ ବେଶଭୂଷା ଏବଂ ପରିପେଟି ମାଧ୍ୟମରେ ନୃତ୍ୟ ଗୀତ ପରିବେଷଣ କରୁଥିବା ଦେଖିବାକୁ ମିଳେ। କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଓଷାର ପୁରାଣକୁ ପଠନ କରିବା ପରେ ଠାକୁରାଣୀ ପାଖରେ ପୂଜାର୍ଚ୍ଚନା କରି ଭୋଗ ଲଗାଇଥାନ୍ତି। ଗ୍ରାମର ଏକ ବିରାଟ ପୁଷ୍କରିଣୀ ପାଖରେ ବୋଇତ ସଜ୍ଜିତ ହୋଇ ରହିଥାଏ। ବାଜା ବାଣ ରୋଷଣୀରେ ଗ୍ରାମର ସମସ୍ତେ ଜନସାଧାରଣ ପୁଷ୍କରିଣୀ ନିକଟକୁ ଯାଇ ବୋଇତକୁ ବନ୍ଦାପନା କରିଥାନ୍ତି। ଏହାକୁ ଦେଖିବାକୁ ଆଖପାଖ ଗ୍ରାମରୁ ବହୁ ଦର୍ଶକ ପହଞ୍ଚି ଉତ୍ସବକୁ ଉପଭୋଗ କରିଥାନ୍ତି। ଶେଷରେ ଉକ୍ତ ପୁଷ୍କରିଣୀରେ ମା ମଙ୍ଗଳାଙ୍କ ମୂର୍ତ୍ତିକୁ ବିସର୍ଜନ କରିଦିଆଯାଇଥାଏ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।